You.
It's okay. ଏଇ ରୋଡ୍ ସାଇଡ୍ ଲଫରମାନଙ୍କ ପାଇଁ ଝିଅମାନେ ବାହାରେ ନିଜକୁ ସିକ୍ୟୋର ଫିଲ୍ କରୁନାହାନ୍ତି।
ବହୁତ ଜୋରେ ମାଡ଼ ହେଇଛି ବୋଧେ, ବ୍ଲଡ଼ ବାହାରିଲାଣି। ଆପଣଙ୍କ ହାତ ଆଗରୁ ଇଞ୍ଜୁର୍ଡ ଥିଲା?
ହଁ, ଆଗରୁ, ବହୁତ ପୁରୁଣା। ବେଳେବେଳେ ପୁରୁଣା କ୍ଷତର କଷ୍ଟ ଏତେ ଥାଏ ଯେ ନୂଆ କ୍ଷତର କଷ୍ଟ ଜଣାପଡ଼େନି।
ନା ନା, ଜଣାପଡ଼ିବନି କେମିତି? ନିଶ୍ଚୟ ଜଣାପଡ଼ିବ। ଦେଖନ୍ତୁ। ଆପଣଙ୍କର ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା ଦରକାର।
ନା ନା, ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି।
Thank you, thank you once again.
ଆରେ ମିଠି, ଚାଲ ଚାଲ। ତମେ ଏଠି କ'ଣ କରୁଛ? ଇଏ କିଛି ନୁହେଁ, ଇଏ ମୋର ଜଣେ ସାଙ୍ଗଙ୍କ ଫଟୋ, ବହୁତ ପୁରୁଣା ସାଙ୍ଗ। ଆରେ ବାବା, ତମେ ଦେଖିକି କ'ଣ କରିବ? ମୁଁ ତମକୁ ପରେ ଦେଖେଇବି। ତମେ ଆଗ ଚାଲ, ମୁଁ ତମ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ତିଆରି କରିଦେବି। ଯାହା ତମେ କହିବ। ଗାଜର ହାଲୁଆ, କଷ୍ଟର୍ଡ, ସୁପ୍। ଆଚ୍ଛା, ତାହେଲେ କେକ୍ ଚକୋଲେଟ୍ ବାଲା। Thank ଗଡ୍, ମିଠିଙ୍କ ମାଇଣ୍ଡ ଡାଇଭର୍ଟ ହେଇଗଲା। ଯଦି ଦେଖିଥାନ୍ତେ ତାହେଲେ ବହୁତ ଅସୁବିଧା ହେଇଥାନ୍ତା। ଆରେ ମିଠି, ତମେ ଠିଆ ହେଲ କାହିଁକି? ଯାଅ, ଗୋପୀ ଅଙ୍କଲଙ୍କୁ କହିବ, ସେ କେକ୍ ପାଇଁ ସବୁ ଜିନିଷ ରେଡି କରିଦେବେ। ପ୍ରତ୍ୟୁଷ, ମୁଁ ତମକୁ ଭଲ ପାଏ ବୋଲି ଏମିତି କେତେ ଜଣଙ୍କୁ ଲୁଚେଇବି? ଆଉ କେତେ ଦିନ ଲୁଚେଇବି? ଭଗବାନ ହୁଏତ ତମ ଜୀବନକୁ ଖୁସି ଫେରେଇ ଆଣିପାରନ୍ତି, ହେଲେ ମୋ ଜୀବନରେ ଖୁସି ସେତେବେଳେ ଆସିବ ଯେବେ ତମେ ଫେରିବ।
ସରି ପ୍ରତ୍ୟୁଷ, ମୋର ଟିକେ ଲେଟ୍ ହେଇଗଲା।
ଟିକେ ବହୁତ ଲେଟ୍ କରିଦେଲ। ମନ୍ଦିର ପାଖରେ ତୁମକୁ ଅଧଘଣ୍ଟା ୱେଟ୍ କରିଥିଲି।
କ'ଣ କରିବି ୟାର, ଟ୍ରାଫିକ୍ ଜାମ୍ରେ ଫସିଗଲି। ଆରେ, ତମ ହାତ କ'ଣ ହେଲା?
କିଛି ନାହିଁ, ଆକ୍ଚୁଆଲି ମନ୍ଦିର ପାଖରେ କିଛି ଲୋକଙ୍କ ସହିତ ଟିକେ ଛୋଟ ମୋଟ ଗଣ୍ଡଗୋଳ ହେଇଗଲା, ସେଇଥିପାଇଁ।
ବଟ୍ କ'ଣ ପାଇଁ?
ଆରେ ବଦମାସ ଗୁଡ଼ାକ ୟାର, ସେଠି କିଛି ଲୋକ ଗୋଟେ ଝିଅକୁ ମିସବିହେଭ୍ କରୁଥିଲେ, ସୋ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ଓ, ମତେ ଲାଗୁଛି ତମ ହାତଟା ଜୋରେ ମାଡ଼ ହେଇଛି ବୋଧେ। ଚାଲ, ଆଗ ଆମେ ଡକ୍ଟର ପାଖକୁ ଯିବା।
ଆରେ ନା ନା, ସେମିତି ବିଶେଷ କିଛି ହେଇନି। ଆଚ୍ଛା, ଆଗ ଅଫିସ୍ ଚାଲ। ତମେ କହୁଥିଲ ନା କିଛି ଡକ୍ୟୁମେଣ୍ଟ ସାଇନ୍ କରିବାର ଅଛି?
ୟେସ୍।
ଦେନ୍ ଚାଲ, ମୁଁ ଠିକ୍ ଅଛି।
ପ୍ରତ୍ୟୁଷ, ଏଇ ଲେଡିଜ୍ ରୁମାଲଟା କାହାର?
ଆରେ ସେଇ ଝିଅର, ଯେଉଁ ଝିଅକୁ ଗୁଣ୍ଡାମାନେ ମିସବିହେଭ୍ କରୁଥିଲେ। ବଟ୍ ମୁଁ ଜାଣିନି ସେ ଝିଅଟା କିଏ।
ବ୍ୟୁଟିଫୁଲ। କାଣା କରିବି, କାଣା କରିବି, କାଣା କରିବି? କାହାକୁ ଦେବି ଯେ? କିଏ ଖାଇବ କି ନାଇଁ? ବଡ଼ ମାକୁ ଦେବି ଯେ? ନାଇଁ, ମାକୁ ନାଇଁ, ଦିଦି କି ଦେବି ଯେ? ନା, ଦିଦି କି ନାଇଁ ଦେବି। ବୁଆ, ମୋର ତ ମନେ ପଡୁନି ଯେ କାଣା କରିବି, କାଣା କରିବି। ନାଇଁ, ମୁଇଁ ଆଗେ ଖାଇବି, ତାପରେ ମନେ ପଡ଼ିଲେ ଯାହାକୁ ଦେବି। ନାଇଁ ଗୋ, ଜଣା ପଡୁନି ଯେ। ତା ପୁରା ଖାଇଲେ ଜଣା ପଡ଼ିବ। କି ମିଠା ଗୋ!
ଗୋପୀ, ଗୋପୀ, ଆରେ ତୁ ଏ କ'ଣ କରୁଛୁ?
ଚାଖୁଥିଲି ଗୋ, ଦେଖୁଥିଲି ମିଠା ଅଛି ନା ନାହିଁ, କାହିଁକି ନା ଆଜିକାଲି ଲୋକ ଠକି ଦଉଛନ୍ତି ଯେ।
ଓ ଆଚ୍ଛା, ଠିକ ଅଛି ନା ନାଇଁ? ଆଉ ଗୋଟେ ଚାଖିବୁ?
ହଁ, ଭଲ ହୁଅନ୍ତା। ସେଟା ତ ଖାରିଆଟା ଯେ। ମାଗୋ, ଆହୁରି ଗୋଟା ଖାଇଲେ ଜଣା ପଡ଼ିବ ଯେ। ମାଗୋ, ଏଇଟା ବଢିଆ ଅଛି ଯେ।
ଦେବି ଗୋଟେ ଜାବଡ଼ା ଯେ ଜାଣିବୁ। ଯା, ମୋ ପାଇଁ ଆଉ ନେଇକି ଆସେ।
ଓ, ମନେ ପଡ଼ିଲା ଗୋ, ଏ ତମେ ମଗେଇଥିଲ କି? ଏ ବଡ ମା, ତମେ ଏଠି ରୁହ, ମୁଁ ଯିବି, ସାଙ୍ଗେ ସାଙ୍ଗେ ଆଣିବି ଗୋ।
ସ୍ୱପ୍ନା, ତୋର କ'ଣ ହେଇଛି?
ପଚାରନି ମା, ଆଜି ଗୋଟେ ବହୁତ ବଡ଼ ଖରାପ ପିରିୟଡ଼ ଥିଲା। ଭଗବାନଙ୍କ ଦୟାରୁ ବଞ୍ଚିଗଲି। ଭଗବାନ କ'ଣ, ଭଗବାନ ନିଜେ ବୋଧେ ତାଙ୍କ ରୂପରେ ଆସି ମୋତେ ସେଭ୍ କଲେ।
ଆରେ ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି, ଟିକେ ଖୋଲିକି କହ।
ମା, ମୁଁ ମନ୍ଦିର ପାଖରେ ପହଞ୍ଚିବା ପରେ କୋଉଠି ଥିଲେ କେଜାଣି, ତିନି ଚାରିଟା ବଦମାସ ଆସି ମୋତେ ହଇରାଣ କରିବା ଆରମ୍ଭ କରିଦେଲେ।
ହେ ଭଗବାନ, ମତେ ଲାଗୁଛି ତତେ କାହାର ନଜର ଲାଗିଛି। ତୁ ଟିକେ ରହ, ମୁଁ ଠାକୁରଙ୍କ ପାଖରୁ ଫୁଲ ନେଇକି ଆସେ, ତତେ ଟିକେ ଝାଡ଼ି ଦେବି, ରହ।
ଦିଦି ଗୋ, ଦିଦି, ବ୍ୟୁଟିଫୁଲ। ଖା ଗୋ ଦିଦି, ଖା। ଏ ଦିଦି ଗୋ, ଏ ତମେ କହିଲ, ଇଏ ସମସ୍ତେ କହୁଛନ୍ତି ମୋର କୁଆଡ଼େ କିଛି ମନେ ରହୁନି। ଏ ଦିଦି ଗୋ, ଇଏ ତମେ ରସଗୋଲା ମାଗିଥିଲ ବୋଲି ମୁଁ ଆଣିଲି ନା ନାଇଁ ଗୋ?
ମୁଁ?
ହଁ। ଏ ଦିଦି, ଏ ମତେ ଲାଗିଲାଣି ତମର କିଛି ମନେ ରହୁନି ଗୋ। ଏ ମୋ ମୁଣ୍ଡ ମାଡ଼ ହେଇଯାଇଛି କି? ନିଅ ଗୋ, ଖା ଗୋ ଦିଦି।
ଓକେ।
ଏଇଟାର କିଛି ମନେ ପଡୁନି।
ଠିକ ଗୋ।
ଆରେ ତତେ ପରା କହିଥିଲି ରସଗୋଲା ମୁଁ ମଗେଇଥିଲି ବୋଲି।
ଓ, ମୋ ମୁଣ୍ଡ ମାଡ଼ ହେଇଯାଇଛି କି?
ଉଠିଲୁ, ଉଠ। ଓହୋ, ନେ ଫୁଲ ରଖ। ଏ ମୋ ସାଙ୍ଗରେ ଆ।
ଜାଣିଛ ଆଜି ମୋ ସହିତ କ'ଣ କ'ଣ ଘଟିଲା? ଚାଲ, ମୁଁ ସବୁ କହୁଛି।
ପ୍ଲାଷ୍ଟିକ୍ ବକ୍ସ ମ୍ୟାନୁଫ୍ୟାକ୍ଚରିଂ ଆମ ପାଇଁ ଗୋଟେ ବହୁତ ହି ଭଲ ପ୍ରଫିଟେବଲ୍ ବିଜନେସ୍ ହେବ ପ୍ରତ୍ୟୁଷ। ତା ଛଡ଼ା ମିଷ୍ଟର ସୁଧାଂଶୁ ଏ ଲାଇନ୍ରେ ବହୁତ ଏକ୍ସପିରିଏନ୍ସଡ, ସିଏ ଆମର ପାର୍ଟନର ରହିବେ। ଦେଖିବ, ବହୁତ ଶୀଘ୍ର ଆମେ ମାର୍କେଟକୁ କ୍ୟାପଚର କରିନେବା।
ବଟ୍ ମଲ୍ହାର, ପ୍ଲିଜ୍, ମୋତେ ତମେ ଏ ବିଜନେସ୍ରେ ଇନଭଲ୍ଭ କରାଅନି। ମୁଁ ତମ ସାଙ୍ଗରେ କୌଣସି ବିଜନେସ୍ରେ ପାର୍ଟନର ହେବାକୁ ଚାହୁଁନି।
କମନ୍ ପ୍ରତ୍ୟୁଷ, ତମକୁ ଏତେ ବୁଝେଇ ସାରିଲା ପରେ ବି ତମେ। ଓକେ, ଗୋଟେ କାମ କର, ଆଗ ତମେ ଏଇ ପ୍ରପୋଜାଲଟା ଦେଖ। ଇନ୍ସପେକ୍ଟର, ତମେ ଏଠି?
ପୋଲିସ ଯୋଉଠି ଯାଏ ସେଠି କିଛି ନା କିଛି ଅପରାଧ ହେଇଥାଏ, ନହେଲେ ସେଠି କିଛି ଅପରାଧୀ ଥାଆନ୍ତି।
What you mean, inspector? କାହାକୁ ଆପଣ ଅପରାଧୀ ବୋଲି କହୁଛନ୍ତି?
ଆପଣମାନଙ୍କ ଭିତରୁ ପ୍ରତ୍ୟୁଷ ପଟ୍ଟନାୟକ କିଏ?
ହଁ, ମୁଁ। କ'ଣ ହେଲା?
ଆପଣଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି। So you are under arrest.
ସେମାନେ ମୋ ଭାଣିଜୀର ଲାଇଫ୍ ସହିତ ଖେଳ ଖେଳିଛନ୍ତି ନା? ଠିକ୍ ଅଛି, ଏବେ ସେମାନେ ଦେଖିବେ ଏ ଚନ୍ଦ୍ରକାନ୍ତ ରାୟ କ'ଣ କରିପାରେ। ମୁଁ ପ୍ରତ୍ୟୁଷକୁ ଜେଲ୍ ହାଜତ ଭିତରେ ଦେଖିବାକୁ ଚାହେଁ। ସେଥିପାଇଁ କେସ୍ ମୁଁ ତମକୁ ହ୍ୟାଣ୍ଡେଲ୍ କରିବାକୁ ଦେଉଛି ମିଷ୍ଟର ପୃଷ୍ଟି। ତମର ଯେତେ ପଇସା ଦରକାର ମୁଁ ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୋ ଭାଣିଜୀକୁ ନ୍ୟାୟ ମିଳିବା ଦରକାର। Okay, bye.
Daddy, ଆପଣ ଇଏ?
ମୁଁ ଭୁଲ କରିଛି କି ଠିକ୍ କରିଛି ମୋତେ ପଚାରିବା ଦରକାର ନାହିଁ। ପ୍ରତ୍ୟୁଷ ଗୋଟେ ଶିକ୍ଷା ପାଇବା ଦରକାର ଥିଲା, ଆଉ ମୁଁ ତାକୁ ଆରେଷ୍ଟ କରି ସେ ଶିକ୍ଷା ଦେଇଛି, ବାସ୍।
କିନ୍ତୁ ବାବା, ପ୍ରତ୍ୟୁଷଙ୍କର ଏଥିରେ ଦୋଷ କ'ଣ?
ତାହେଲେ ଦୋଷ କାହାର କୁହ ମତେ? ଯାହାର ଦୋଷ ମୁଁ ତାକୁ ଦଣ୍ଡ ଦେବି।
ତାହେଲେ ସନ୍ଧ୍ୟାଙ୍କୁ ଦଣ୍ଡ ଦିଅନ୍ତୁ ନା। ସବୁ ଦୋଷ ସନ୍ଧ୍ୟାଙ୍କର, ନହେଲେ କ'ଣ ବିନା କାରଣରେ ପ୍ରତ୍ୟୁଷ ତାଙ୍କୁ ଡିଭୋର୍ସ ଦେଇଥାନ୍ତେ?
ମିତୁ, ତମେ ଟିକେ ଚୁପ୍ ରୁହ।
କାଇଁ, ସିଏ ତ କିଛି ଭୁଲ କହୁନି, ଚୁପ୍ କାହିଁକି ରହିବ? ସ୍ୱାମୀ ଥାଉ ଥାଉ ଗୋଟେ ଅଜଣା ଲୋକ ପାଖରେ ଯାଇକି ରହିଲା, ତମେ ତାକୁ ଭଲ କହୁଛ?
ବିନା କାରଣରେ ସେ କାହା ପାଖକୁ ଯାଇନି, ତାକୁ ଯିବା ପାଇଁ ବାଧ୍ୟ କରାଯାଇଛି। ଯଦି ସନ୍ଧ୍ୟା ସେମାନଙ୍କୁ ମିସବିହେଭ୍ କରିଥିଲା, ତାହେଲେ ସେମାନେ ମୋତେ ଜଣେଇଲେନି କାହିଁକି? ସେମାନେ ଭୁଲିଗଲେ କେମିତି ତା ମାମୁଁ ବଞ୍ଚିଛି ବୋଲି? ତାକୁ ସିଧା ଘରୁ ବି ବାହାର କରିଦେଲେ। ସନ୍ଧ୍ୟାର ଆଖି ଲୁହକୁ ମୁଁ ଦେଖିଛି ଆଉ ବୁଝିଛି ଆଣ୍ଟି, ତାର ସେ ଲୁହ ମିଛ ନୁହଁ। ସନ୍ଧ୍ୟା କେବେ ବି ଭୁଲ କରିପାରିବନି, ସବୁ ଭୁଲ ସେମାନଙ୍କର। ମୁଁ କିନ୍ତୁ ଚୁପ୍ ହେଇ ରହିବିନି ଆଣ୍ଟି। ସନ୍ଧ୍ୟା ସାଙ୍ଗରେ ଯାହା ବି ଘଟିଛି, କିଏ କରିଛି ଆଉ କାହିଁ କରିଛି, ମୁଁ ଖୋଜିକି ବାହାର କରିବି। ସେ ରାସ୍ତାରେ ଯଦି ପ୍ରତ୍ୟୁଷ ଆସନ୍ତି, ତାହେଲେ ତାଙ୍କୁ ବି ମୁଁ କେବେ ବି କ୍ଷମା କରିପାରିବିନି।
ଇଏ ହେଉଛି ମଇଦା। ୟାକୁ ପାଣିରେ ଗୋଳେଇ ଦେଲା ପରେ ଏଥିରେ କେକ୍ ତିଆରି ହୁଏ। ବୁଝିଗଲ? ମିଠି, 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 ଥାଉ, ସେତିକି ଥାଉ। ମିଠି, ହେଇଗଲା, ସେତିକି ଥାଉ। ମିଠି।
ଇଏ ଏଠି କ'ଣ ଚାଲିଛି?
ନାଇଁ, କିଛି ନାହିଁ। ଆକ୍ଚୁଆଲି ମିଠିଙ୍କ ପାଇଁ ମୁଁ।
ଇସ୍, ଛି ଛି, କ'ଣ କରିଛ ଏ କିଚେନକୁ? କିଚେନର ଅବସ୍ଥା ନାହିଁ। କ'ଣ ଏସବୁ? କ'ଣ କଲୁ, କ'ଣ କଲୁ? ଆଉଥରେ କହିଲୁ। ହଁ, ବୁଝିଲି ବୁଝିଲି, ତୋ ମା ତୋ ପାଇଁ କେକ୍ ତିଆରି କରୁଛି, ତା ବୋଲି ଏ କିଚେନକୁ ଗୁହାଳ କରିଦେବ?
ଆକ୍ଚୁଆଲି ମା, ମିଠିଙ୍କ ସାଙ୍ଗରେ ମୁଁ ମଜାରେ ଖେଳୁ ଖେଳୁ।
ଏଟା ଖେଳ ପଡ଼ିଆ ନୁହେଁ, କିଚେନ। ଆରେ ସିଏ ସିନା ପିଲା ଲୋକ, ତୁ କ'ଣ ତା ସାଙ୍ଗରେ ପିଲା ହେଇଯାଉଛୁ? ତୋ ମୁଣ୍ଡରେ ବୁଦ୍ଧି ବୋଲି ଟିକିଏ ହେଲେ ନାହିଁ। ସବୁ କଥାକୁ ଖେଳ ଭାବି ନେବାଟା ତୋର ଗୋଟେ ଅଭ୍ୟାସ ହେଇଗଲାଣି। ଆରେ ସିଏ ସିନା ପିଲା ଲୋକ, ତୁ କ'ଣ ତା ସାଙ୍ଗରେ ପିଲା ହେଇଯାଉଛୁ? ତୋ ମୁଣ୍ଡରେ ବୁଦ୍ଧି ବୋଲି ଟିକିଏ ହେଲେ ନାହିଁ। ସବୁ କଥାକୁ ଖେଳ ଭାବି ନେବାଟା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ମା, ମୁଁ ଟିକେ ଫୋନରେ କଥା ହେଇକି ଆସୁଛି।
ହଁ, ତୁ ଯା, ମତେ କେକ୍ ତିଆରି କରି ଆସେ, ମୁଁ କରିଦେବି। ଧେତ୍ତେରିକା, ପାଣିଆ ହେଇଗଲା।
ହ୍ୟାଲୋ।
ସନ୍ଧ୍ୟା, ସ୍ୱସ୍ତିକ ଭାଇ। ମୁଁ ଜାଣିଛି ତୁ ଚାହୁଁନୁ କି ଆମ ଭିତରୁ କେହି ତୋତେ କଣ୍ଟାକ୍ଟ କରନ୍ତୁ ବୋଲି, କିନ୍ତୁ ସେତିକି ଅର୍ଜେଣ୍ଟ ନ ହେଇଥିଲେ ମୁଁ ତୋତେ କଲ୍ କରିନଥାନ୍ତି ସନ୍ଧ୍ୟା।
କୁହ, କ'ଣ ହେଇଛି?
ପ୍ରତ୍ୟୁଷକୁ ପୋଲିସ ଆରେଷ୍ଟ କରିନେଇଛି।
କ'ଣ ପାଇଁ? କ'ଣ କରିଛନ୍ତି ସେ? ପ୍ରତ୍ୟୁଷ ପୁଣି କାହାର କ'ଣ କ୍ଷତି କଲେ?
ଡାଡ୍ ତାଙ୍କ ନାଁରେ ପୋଲିସରେ କମ୍ପ୍ଲେନ୍ କରିଛନ୍ତି ସନ୍ଧ୍ୟା।
ମାମୁଁ? କିନ୍ତୁ କ'ଣ ପାଇଁ?
ତୋ ପାଇଁ। ସେ ଘରେ ତୋତେ ଟର୍ଚର କରାଯାଇଛି, ଯେଉଁଥିପାଇଁ ତୁ ସେ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହୋଇଛୁ ବୋଲି ଡାଡ୍ ଏଫଆଇଆର୍ରେ ଲେଖିଛନ୍ତି। ଆଉ ପ୍ରତ୍ୟୁଷଙ୍କ ସପୋର୍ଟରେ ଏସବୁ ହେଇଛି ବୋଲି ଡାଡ୍ ସେଥିରେ ମେନସନ୍ କରିଛନ୍ତି। ନହେଲେ ପ୍ରତ୍ୟୁଷ କେବେ ତୋତେ ଡିଭୋର୍ସ ଦେବା ପାଇଁ ପେପରରେ ସାଇନ୍ କରିନଥାନ୍ତେ। ସେଇଥିପାଇଁ ଡାଡ୍ ତାଙ୍କୁ ପନିଶମେଣ୍ଟ ଦେବାକୁ ଚାହୁଁଛନ୍ତି।
ହେ ଭଗବାନ, ମାମୁଁ କେମିତି ଏମିତି କରିପାରିଲେ? କିଛି ଷ୍ଟେପ୍ ନେବା ଆଗରୁ ତାଙ୍କର ବୁଝିବାର ଥିଲା ଏସବୁରେ ପ୍ରତ୍ୟୁଷଙ୍କର କିଛି ଦୋଷ ନାହିଁ। ମାମୁଁ ବୋଧେ ଜାଣିନାହାନ୍ତି ଏସବୁ ପାଇଁ।
ଚୁପ୍ କାହିଁ ହେଇଗଲୁ ସନ୍ଧ୍ୟା? କହ, କିଏ ଏସବୁ ପାଇଁ ଦାୟୀ? କହ ସନ୍ଧ୍ୟା, ଏବେ ବି ସମୟ ଅଛି। ଦେଖ, ତୁ ଏମିତି ଚୁପ୍ ହେଇ ତୋ ଭବିଷ୍ୟତକୁ ନଷ୍ଟ କରିଦେନି। କହ ମତେ, କାହା ପାଇଁ ଏତେ ସବୁ ଘଟଣା ଘଟିଗଲା?
ସେସବୁ ମୁଁ ଏବେ କହିପାରିବିନି ଭାଇ। ତମେ ମତେ ଆଗ କୁହ, ପ୍ରତ୍ୟୁଷ କ'ଣ ଏବେ ଥାନା ହାଜତରେ?
ହଁ। ପ୍ରତ୍ୟୁଷ ଗୋଟେ କ୍ରିମିନାଲ ନୁହନ୍ତି ଇନ୍ସପେକ୍ଟର। ତାଙ୍କ ଏଗେନଷ୍ଟରେ ଯାହା ସବୁ ଆଲିଗେସନ ଲାଗିଛି ସେସବୁ ମିଛ। ଏସବୁ ପ୍ରତ୍ୟୁଷ ଆଉ ଆମ ଫ୍ୟାମିଲିକୁ ବଦନାମ କରିବାର ଗୋଟେ ପ୍ଲାନ୍। ସୋ ପ୍ଲିଜ୍, ଆପଣ ପ୍ରତ୍ୟୁଷକୁ ଛାଡ଼ି ଦିଅନ୍ତୁ।
କେମିତି ଛାଡ଼ି ମିଷ୍ଟର ମଲ୍ଲାର? ନିୟମ କାନୁନ ବୋଲି କିଛି ଅଛି ନା ନାହିଁ?
ପ୍ରତ୍ୟୁଷ ଗୋଟେ ଗୁଣ୍ଡା, ବଦମାସ କି ଫ୍ରଡ୍ ନୁହେଁ ଇନ୍ସପେକ୍ଟର, କି ଆପଣ ତାକୁ ଛାଡ଼ିଦେଲେ ଆପଣଙ୍କର କାନୁନ ଭାଙ୍ଗିଯିବ। He is a gentleman.
Gentleman ହେଇଥିଲେ ନିଜ ସ୍ତ୍ରୀକୁ ଟର୍ଚର କରି ଘରୁ ବାହାର କରିନଥାନ୍ତା।
ଆପଣ କିଛି ଜାଣିନାହାନ୍ତି ଇନ୍ସପେକ୍ଟର। ସନ୍ଧ୍ୟାକୁ ଆମେ କେହି ଘରୁ ବାହାର କରିନୁ, ବରଂ ସେ ନିଜେ ଘର ଛାଡ଼ି ଚାଲି ଯାଇଛନ୍ତି।
ଆଉ ସେଇଥିପାଇଁ ସେମିତି ପରିସ୍ଥିତି କ୍ରିଏଟ୍ କରାଯାଇଛି ନାହିଁ? ଏସବୁ ମୁଁ କହୁନି, ଯାହା ଚନ୍ଦ୍ରକାନ୍ତ ନାୟକ କମ୍ପ୍ଲେନ୍ ଲେଖା ହେଇଛି ସେଇଆ ହିଁ କହୁଛି। ସୋ I am ସରି, ମୁଁ ତାଙ୍କୁ ଛାଡ଼ି ପାରିବିନି।
But inspector.
Mallar, ଟିକେ ଶୁଣ। କୁଲ୍ ଡାଉନ୍। ଯାହା ହେଉଛି ହବାକୁ ଦିଅ।
ଯଦି ଏଥିପାଇଁ ମୋତେ ଜେଲ୍ ବି ଯିବାକୁ ପଡ଼େ, ତାହେଲେ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି। ତମେ ଜମା ବି ବ୍ୟସ୍ତ ହୁଅନି।
What Pratyush, କେମିତି କଥା କହୁଛ ତମେ? I mean, ତମେ ମୋ ଭାଇ, ମୁଁ ତମକୁ ଜେଲ୍ ରହିବା ପାଇଁ କେମିତି ଦେବି? ହଁ, ଲୁକ୍, don't worry, ମୋ ଆଡ଼ଭୋକେଟ୍ ତମ ବେଲ୍ ପେପର୍ସ ଆରେଞ୍ଜମେଣ୍ଟ କରିବା ପାଇଁ ଯାଇଛନ୍ତି ଆଉ ସିଏ ତମ ବେଲ୍ ପେପର୍ସ ନେଇକି ଏଠିକି ପହଞ୍ଚୁଥିବେ। Okay, so don't worry, relax.